ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ କୁନି ତାରିଣୀ ଭୂମିକାରେ ନଜର ଆସୁଥିବା ଏହି କୁନି କଳାକାରଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ କୁନି ତାରିଣୀଙ୍କର ରିଅଲ୍ ଲାଇଫ୍ ମାଆଙ୍କୁ କେବେ ଦେଖିଛନ୍ତି କି? କ'ଣ ଜାଣିଛନ୍ତି କି ତାଙ୍କର ମା କ'ଣ କରନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କୁନି ତାରିଣୀଙ୍କର ପ୍ରକୃତ ନାମ ହେଉଛି ଶ୍ରେୟା। ତେବେ ଶ୍ରେୟା ପ୍ରଥମ ଥର ପାଇଁ ତୁ ମୋ ଆଖିର ତାରା ସିରିଏଲରେ ନଜର ଆସୁଛନ୍ତି ଏବଂ ନିଜର ସୁନ୍ଦର ଆକ୍ଟିଂ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏତେ କମ୍ ବୟସରୁ ନିଜର ସୁନ୍ଦର ଆକ୍ଟିଂ ସହ ବହୁତ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିଥାନ୍ତି ଆପଣମାନଙ୍କର ଅତି ପ୍ରିୟ କୁନି ତାରିଣୀ। ତେବେ ଏବେ ଚାଲନ୍ତୁ କଥା ହେବା କୁନି ତାରିଣୀଙ୍କର ମାଆଙ୍କ ବିଷୟରେ। ତେବେ ଏ ହେଉଛନ୍ତି ଶ୍ରେୟାଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ଲିପ୍ସିତା। ତେବେ ଶ୍ରେୟାଙ୍କର ମା ଜଣେ ଟିଚର ଅଟନ୍ତି, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ କୁନି ତାରିଣୀ କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।